ତୁଳସୀ ଏମିତି ଆସିବ ପ୍ରତି ରଥଯାତ୍ରାରେ ଆପଣ ଧରିକି ଆସିବେ?
ପ୍ରତି ରଥଯାତ୍ରାରେ ଧରିକିରି ଆସୁଛି। ଆଜକୁ 40-45 ବର୍ଷ ହେଲାଣି, ଦୀର୍ଘ ଦିନ ହେଲାଣି ଏବଂ ଆସୁଥିବି ବଞ୍ଚିଥିବା ଯାଏଁ, ଯେ ପର୍ଯ୍ୟନ୍ତ ସାଆନ୍ତେ ଆଣୁଥିବେ ଆସୁଥିବି। ଆଉ ଯେବେ ସାଆନ୍ତେ
ବ୍ୟତିକ୍ରମ ହେଉଥିବ, ଝଡ଼ ତୋଫାନ, ଖରା ବର୍ଷା?
କେବେ ଝଡ଼ ତୋଫାନକୁ ବି ମଧ୍ୟ ମୁଁ ଭୂକ୍ଷେପ କରିନି ସାଆନ୍ତଙ୍କ ବଳରେ।
ଏଇଠି ସବୁ ପ୍ରଭୁଙ୍କ ଇଚ୍ଛାରେ ହୁଏ। କୋଉଠୁ ଫୁଲ ଆସିବ, କୋଉଠୁ ତୁଳସୀ ଆସିବ, ତାହା ମଧ୍ୟ ପୂର୍ବରୁ ନିର୍ଦ୍ଧାରିତ ଥାଏ। ଆମେ ଭୁବନେଶ୍ୱରରୁ ଜଣେ ବ୍ୟକ୍ତିଙ୍କୁ ଆମେ ସବୁବେଳେ ଦେଖୁଥାଉ କି ଫୁଲ ଆଉ ତୁଳସୀ ଧରିଥାନ୍ତି, ଆଉ ଆଜି ମଧ୍ୟ ତୁଳସୀ ଧରିକି ଆସିଛନ୍ତି ଦାସିଆ ବାହୁରୀ ପୀଠରୁ। ତାଙ୍କ ସହ କଥା ହେବା ଆଉ ଜାଣିବା ଏଇ ସେବା ବିଷୟରେ। ଆଜ୍ଞା, ପ୍ରତିଦିନ ଆଉ ଆଜି କେତେ ପରିବର୍ତ୍ତନ ଆପଣଙ୍କ ପାଇଁ?
ବହୁତ ଆନନ୍ଦଦାୟକ। ସାଆନ୍ତେ ଚାହୁଁଛନ୍ତି ବୋଲି ସେବା ହେଉଛି। ମୁଁ ରହୁଛି ଗାଢ଼କଣ ମଞ୍ଚେଶ୍ୱର ଗଡ଼ ମହାବୀର ହନୁମାନ ପୀଠରେ ଏବଂ ମୋର ମଠ ହେଉଛି ଆସ୍କା ବାବନପୁର ଗୋପୀନାଥଜୀ ମଠ। ଗୁରୁଜୀଙ୍କ ନାଁ ହେଉଛି ଅଶୋକ ଦାସଜୀ ମହାରାଜ। ଆଉ ମୋର ନିତ୍ୟ ନୈମିତିକ ସେବା ଆଜକୁ ଦୀର୍ଘ ବର୍ଷ ହେଲାଣି। କାଳିଆ ସାଆନ୍ତଙ୍କ ରଥକୁ ବୋଝ ଆସେ ଦାସିଆ ବାଉରୀ ପୀଠରୁ ଗୋଟେ ଚୂଳ ଏବଂ ତିନି ଠାକୁରଙ୍କ ପାଇଁ ତିନୋଟି, ଗୋଟିଏ 16 ହାତେ, 14 ହାତେ, 12 ହାତର ମାଳ ଆସେ। ସୁଦର୍ଶନଙ୍କର ଗୋଟେ 3 ହାତର। ଏ ମାଳ ସବୁ ଦେଇକିରି ଆମେ ପୁଣି ବାହୁଡ଼ି ଯାଉ ବିଶ୍ୱ କଲ୍ୟାଣ ପାଇଁ। ଜୟ ଜଗନ୍ନାଥ।
ଇଏ ମୁଣ୍ଡରେ ମୁଣ୍ଡେଇକି ବଡ଼ଦାଣ୍ଡରେ ଚାଲିକି ଆସିବା, ରଥ ପାଖରେ ପହଞ୍ଚିବା,
ମହା ଆନନ୍ଦ ବାପା। ଏସବୁ ସାଆନ୍ତେ ଚାହିଁଛନ୍ତି ବୋଲି ହେଉଛି, ନହେଲେ ଆମର କ'ଣ ଖାତା ଖତିଆନ ଅଛି? ସାଆନ୍ତଙ୍କ ଇଚ୍ଛାରେ ହେଉଛି। ଯାହା ହଉ, ଜଗତ କଲ୍ୟାଣ ହଉ, ବିଶ୍ୱବାସୀଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ତୁଳସୀ ଏମିତି ଆସିବ ପ୍ରତି ରଥଯାତ୍ରାରେ ଆପଣ ଧରିକି ଆସିବେ?
ପ୍ରତି ରଥଯାତ୍ରାରେ ଧରିକିରି ଆସୁଛି। ଆଜକୁ 40-45 ବର୍ଷ ହେଲାଣି, ଦୀର୍ଘ ଦିନ ହେଲାଣି ଏବଂ ଆସୁଥିବି ବଞ୍ଚିଥିବା ଯାଏଁ, ଯେ ପର୍ଯ୍ୟନ୍ତ ସାଆନ୍ତେ ଆଣୁଥିବେ ଆସୁଥିବି। ଆଉ ଯେବେ ସାଆନ୍ତେ
ବ୍ୟତିକ୍ରମ ହେଉଥିବ, ଝଡ଼ ତୋଫାନ, ଖରା ବର୍ଷା?
କେବେ ଝଡ଼ ତୋଫାନକୁ ବି ମଧ୍ୟ ମୁଁ ଭୂକ୍ଷେପ କରିନି। ସାଆନ୍ତଙ୍କ ବଳରେ ଆସିକି ଦେଇକିରି ନିତ୍ୟ ନୈମିତିକ ଜୀଉଙ୍କ ପାଖରେ 365 ଦିନ ସେବା, 14 ଦିନ ଯେତେବେଳେ ଅଣବସରେ ମହାପ୍ରଭୁ ସ୍ନାନବେଦୀରେ ସ୍ନାନ କରିସାରିବା ପରେ ମାନବୀୟ ଲୀଳା କରନ୍ତି, ସେଇ 14 ଦିନ ମାଳ ଯାଏ ଆମର ଅଲାରନାଥଙ୍କ ପାଖକୁ ଏବଂ ଧଳା ଫୁଲ, ପଣସ, ଆମ୍ବ, ସପୁରୀ, ସପେଟ, ସବୁ ପ୍ରକାର ଫଳମୂଳ, ଧଳା ଫୁଲ ଆସେ ଜଗନ୍ନାଥ ମନ୍ଦିରକୁ।
ଆପଣ ମୁଣ୍ଡେଇଥିବା ପାଛିଆରେ କ'ଣ କ'ଣ ଅଛି?
ଏ ଅଛି ମାଳ ଅଛି, ଆଉ ଝୁଡ଼ା ଫୁଲ କିଛି ଅଛି, ମଞ୍ଜରୀ ତୁଳସୀ ଅଛି ଭୋଗ ପାଇଁ କାଳିଆ ସାଆନ୍ତଙ୍କର।
କାଳିଆ ସାଆନ୍ତଙ୍କ ସେବା କରୁ କରୁ ଏମିତି
ଫଳ ଅଛି, ନଡ଼ିଆ ଅଛି, ଯେଉଁଟା ଦାସିଆ ବାଉରୀ ବି ଦେଇଥିଲେ।
ଏଇ ପରମ୍ପରା ଚାଲି ଆସୁଛି ବର୍ଷ ବର୍ଷ।
ଏ ଭକ୍ତ ଦାସିଆଙ୍କର ଏ ପରମ୍ପରା 500-600 ବର୍ଷ ତଳର କଥା, କାଳକ୍ରମେ କୌଣସି ଉପାୟରେ ପ୍ରାପ୍ତ ହୋଇଥିବାରୁ ଏ ସେବା ଦୀର୍ଘଜୀବୀ ହେଇଛି।
ଅନ୍ୟ ସେବାୟତଙ୍କ ଭଳି, ସେବକ ଭଳି ଆପଣ ଜଣେ ସେବକ।
ଆମେ ତ ଆଜ୍ଞାମାନେ ତ ମହାପୁଣ୍ୟବାନ। ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ଯେଉଁ ସେବାୟତମାନେ, ସେମାନେ କେତେ ପୁଣ୍ୟ କରିଥିଲେ ସାଆନ୍ତଙ୍କ ସେବକ। ଆମେ ତ କିଏ କୁଆଡ଼ୁ ଆସୁଛେ, ତେଣୁ ସେବକ ପ୍ରିୟ ମାଧବ। ତେଣୁ ସେବକମାନେ ସମସ୍ତଙ୍କର ଶ୍ରଦ୍ଧା ଅଛି ବୋଲି ଏ ସେବା ହେଉଛି। ଜୟ ଜଗନ୍ନାଥ।
ନିଶ୍ଚୟ ଇଏ ଏକ ସେବା, ଯେଉଁ ସେବାରେ ଭକ୍ତ ଏମିତି ମୁଣ୍ଡରେ ତୁଳସୀ ମୁଣ୍ଡେଇ ଚାଲିଛି ଆଉ ଦାସିଆ ବାଉରୀ ପୀଠରୁ ଏମିତି ତୁଳସୀ ନେଇକି ଆସୁଛନ୍ତି। ଆଉ ଏଇ ତୁଳସୀ ଯିବ ପ୍ରଭୁଙ୍କ ପାଖରେ ଲାଗିବ, ଇଏ ତୁଳସୀ ମାଳ ଠାକୁରଙ୍କ ପାଖରେ ଲାଗିବ। ଆଉ ଇଏ ମାଳ ପ୍ରତି ଥର ଆସେ, ବର୍ଷ ତମାମ ଆସେ। ବର୍ଷ ତମାମ ପୁରୀରେ ଯେତେବେଳେ ବି ଠାକୁର ପୂଜା ପାଆନ୍ତି ସେ ସମୟରେ ଲାଗେ, ଆଉ ଯେଉଁ ସମୟରେ ଠାକୁର ଅଣସ ଘରରେ ଥାଆନ୍ତି ସ୍ନାନ ଯାତ୍ରା ପରେ, ସେ ସମୟରେ ମଧ୍ୟ ଅଲାରନାଥ ପୀଠକୁ ମଧ୍ୟ ଏଇ ତୁଳସୀ ପାଛିଆ ଫୁଲ ଏମିତି ଧରିକି ଆସନ୍ତି ଏଇ ସେବକ। ସେବାର ଅଲଗା ଅଲଗା ଅର୍ଥ, ଅଲଗା ଅଲଗା ଭାବ, ଅଲଗା ଅଲଗା ଦିଗ ରହିଥାଇପାରେ, କିନ୍ତୁ ସେବକ ନିଜକୁ ଠାକୁରଙ୍କ ପାଖରେ ସମର୍ପି ଦେଇଛି। ସେଥିପାଇଁ ଏମିତି ତୁଳସୀ ମାଳ, ଫୁଲ ମାଳ ସାଥିରେ ଧରିକି ଆସିଛି ଆଉ ସାଥିରେ ଶ୍ରୀଫଳ ମଧ୍ୟ ସେ ଧରିକି ଆସିଛି। ଆଉ ତାଙ୍କ କହିବା କଥା ଇଏ ହେଉଛି ସେବା, ଆଉ ସେବାର ସୁଯୋଗ ତାଙ୍କୁ ମିଳିଛି, ସେବାର ସୁଯୋଗ ତାଙ୍କୁ ମିଳିଛି, ସେଥିପାଇଁ ସିଏ ସେବାକୁ କେବେ ବି ବନ୍ଦ କରିନାହାନ୍ତି। 365 ଦିନ ଝଡ଼ ବର୍ଷା ଯାହା ବି ଥାଉ ସିଏ ଆସିଛନ୍ତି ନିଜ ସେବା ଯୋଗାଇ। ବିଶେଷ କରି ରଥଯାତ୍ରା ସମୟରେ ଯେତେବେଳେ ମୁଣ୍ଡେଇକି ସେ ତୁଳସୀ ପାଛିଆ ନେଇକି ଆସନ୍ତି, ସେତେବେଳେ ଆହୁରି ଆନନ୍ଦ ମିଳେ ବୋଲିକି ସେ କହିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।